ବରଗଡ ଜିଲ୍ଲାର ବିଜେପୁରର ସନ୍ତୋଷ ବାରିକ 10-15 ବର୍ଷ ଆଗନୁ ତାଙ୍କର୍ ହାତେ ବଲ୍ ବାଜିଯାଇଥିଲା। ସେ ସମୟାନେ ଖାସ୍ କିଛି ନାଇଁ ହେଇ, କିନ୍ତୁ ଗଲା କେତେ ଦିନ ତଲେ ହାତେ ତାଙ୍କର୍ ସେହି ଜାଗାନେ ମାଂସ ବଢ଼ିଯାଉଥିଲା। ଯେତେବେଲେ ସେ ଡାକ୍ତରଙ୍କୁ ଦେଖେଇଥିଲେ, ଡାକ୍ତର ସବୁ ପ୍ରକାର ପରୀକ୍ଷା କରବାର୍ ସାଙ୍ଗେ ଅପରେସନ୍ କରବାର୍କେ ପଡ଼ବା ବୋଲିକରି କହିଥିଲେ। ଅପରେସନ୍ ନାଇଁ କଲେ ବହୁତ ସମସ୍ୟା ହେବା ବୋଲିକରି ସନ୍ତୋଷ ଜାନବାର୍କେ ପାଇଲେ।
ସମସ୍ୟାଟା ବୋଲେ ଆଗରୁ ମୋର୍ ବଲ୍ ବାଜିଥିଲା, କ୍ରିକେଟ୍ ବଲ୍ ବାଜିକରି ଗୋଟେ ମାଂସ ବଢ଼ିଯାଇଥିଲା ଏନ୍ତାକରି। ଆଉ 10-15 ବର୍ଷ ପୁରୁଣା ଯେନ୍ଟାକି ଥିଲା, ସେଟା ପେନ୍ ନାଇଁ ହଉଥି ବୋଲି ତା ମୁଁ ଟ୍ରିଟମେଣ୍ଟ ନାଇଁ କରୁଥି। ବାକି ଏବେ ଯେତେବେଲେ ଇନକେ ଆସିକରି ଅମୃତଧାରାରେ ଟେଷ୍ଟ କରାଲି ବେଲେ ସେନ ମୋତେ କହିଲେ ଯେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେ, ଏତିକି ଅପରେସନ୍ କରବାର୍କେ ହିଁ ପଡ଼ବା ବୋଲିକରି। ତାପରେ ମୁଇଁ ଏନ ଅପରେସନ୍ କରାଲି। ପହଲା ତ ମୋତେ ଡର ଲାଗୁଥିଲା ଯେ ଏଇଟା ଆମର ପ୍ରାଇଭେଟ୍ ହସ୍ପିଟାଲ ଆଉ ଖର୍ଚ୍ଚ ହେବା ବୋଲିକରି।
ଅପରେସନ୍ ଲାଗି ତାଙ୍କୁ ପଇସା ଯୁଗାଡ଼ ଚିନ୍ତା ବେଶୀ ନାଇଁ ଘାରି, କାରଣ ତାଙ୍କର ପାଖେ ଥିଲା ବିଏସ୍କେୱାଇ କାର୍ଡ। ତାଙ୍କର ଯେନ୍ ଅପରେସନ୍ ହେଇଥିଲା, ସେଟା ସେ କାର୍ଡ ଦେଖେଇକରି ବିଜେପୁରର ଗୋଟେ ହସ୍ପିଟାଲନେ ଭର୍ତ୍ତି ହେଲେ ଆର୍ ଅପରେସନ୍ କରାଲେ। ହାତୁ ଟଙ୍କାଟେ ବି ନାଇଁ ଲାଗି। ଏବେ ଠିକ୍ ଅଛନ୍ ସନ୍ତୋଷ। କାର୍ଡ ଯେହେତୁ ପାଖେ ଥିଲା, କିଛି ଅସୁବିଧା ନାଇଁ ହେଲା ବୋଲିକରି ନିଜର ପ୍ରତିକ୍ରିୟା ନେ କହିଛନ୍ ସନ୍ତୋଷ।
ପରେ ଅମୃତଧାରାର ମୋତେ କହିଲେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେହେତୁ ଆପଣଙ୍କର ପାଖେ ଅଛି ଆଉ କେନ୍ସି ପ୍ରକାର ଖର୍ଚ୍ଚ ନା ଲାଗେ, ଆଉ ମୁଇଁ ଏଥିର୍ଲାଗି ମୋର୍ ଟ୍ରିଟମେଣ୍ଟ ବି ଫ୍ରିରେ ହେଇଛି, ବିନା କଷ୍ଟରେ, ବିନା କେନ୍ସି ବି ଗୋଟେ ଟଙ୍କା ବି ଖର୍ଚ୍ଚ ନାଇଁ କରି ମୁଇଁ। ଆଉ ସେଥିର୍ଲାଗି ମୁଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଅମୃତଧାରାର ହସ୍ପିଟାଲ ଯେନ୍ ଅଛନ୍ ତାକୁ ବି ମୁଇଁ ଧନ୍ୟବାଦ ଦେବାର୍କେ ଚାହିଁବି, ଆଉ ମୋର୍ ଟ୍ରିଟମେଣ୍ଟଟା ଫ୍ରିରେ ହେଇଛେ ବୋଲିକରି। ଇହାଦେ ମୁଁ ପୁରା ଭଲ୍ ଅଛେ। ସ୍ୱାସ୍ଥ୍ୟର ଲାଗି ବୋଲିକରି ଆମର ବେଶୀ ଖର୍ଚ୍ଚ ହେସି, ଆରୁ ନବୀନ ପଟ୍ଟନାୟକ ଯେନ୍ ଆମର ଗୋଟେ ଯେନ୍ ହେଲ୍ଥ କାର୍ଡ଼ ଦେଇଛନ୍, ଏଥିରେ ଆମର ମେଜର ଯେନ୍ ଖର୍ଚ୍ଚା ଯେନ୍ ଆମର ହେଇଯାଉଛି, ଆମର ସେଥିରୁ ଆମେ ପୁରା ବଞ୍ଚିତ, ଆମ ବଞ୍ଚି ଯାଉଛି ଆମର ପଇସା ପତ୍ର।
କୋଟି କୋଟି ଲୋକଙ୍କର ଦିହି ପାହାଡ଼ ମାହାଲିଆନେ ଯତନ ନେଉଥିବାର ଯୋଜନାର ସଫଳ ରୂପାୟନର ନାଁ ହେଉଛି ବିଏସ୍କେୱାଇ। ଅତି ଦରକାରୀ ଲୋକଟେର ପାଖେ ଯେତେବେଲେ ଇହାଦେ କାର୍ଡଟେ ରହୁଛେ, ରୋଗ ବେମାରଟେ ହେଲେ ଆର୍ କିହେ ନାଇଁ ଡରବାର। ଲୋକଙ୍କୁ ହେତ୍କି ଭରସା ଦେଇପାରିଛେ ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।